ଅସ୍ପଷ୍ଟ ତାଲିବାନ ରାଜନୀତି। ମୁଖିଆ ବରଦାର କହିଲେ ସବୁ ରାଷ୍ଟ୍ର ସହିତ ରଖାଯିବ ଉତ୍ତମ ସମ୍ପର୍କ। ବ୍ରିଟେନର ସମର୍ଥନ। ଅସହାୟ ବାଇଡେନ 150 ଭାରତୀୟଙ୍କ ଅପହରଣକୁ ଆତଙ୍କୀଙ୍କ ଅସ୍ୱୀକାର। ସେପଟେ ଆସୁଛି ହୃଦୟ ବିଦାରକ କାହାଣୀର ସିରିଜ୍। କଫିନରେ ଚାଲାଣ ହେଉଛନ୍ତି ଯୁବତୀ, ଦେଶ ଛାଡ଼ୁଛନ୍ତି କଳାକାର, ଖେଳାଳି। ଉଦ୍ବେଗ ପ୍ରକାଶ କଲେ ମଲାଲା ୟୁସୁଫଜାଇ। କଥା କମ୍, କାମ ଅଧିକ। ପ୍ରଶଂସାରେ ପ୍ରଭାବିତ ହୁଅନ୍ତିନି କି ସମାଲୋଚନାରେ ହୁଅନ୍ତିନି ବିବ୍ରତ। ଭିନ୍ନ ଶୈଳୀର ବ୍ୟକ୍ତିତ୍ୱ ଏବଂ ନେତୃତ୍ୱର କରିସ୍ମାରେ ଶତମୁଖ ଦେଶରୁ ବିଶ୍ୱ ନେତା। ନବୀନଙ୍କୁ ପ୍ରଶଂସାରେ ପୋତିଲେ ବିହାର ସିଏମ୍ ନୀତିଶ କୁମାର। କହିଲେ ବିପର୍ଯ୍ୟୟ ମୁକାବିଲାର ବାଦଶାହ, କ୍ରୀଡ଼ା ଏବଂ ପର୍ଯ୍ୟଟନର ସୁଦକ୍ଷ ବିନ୍ଧାଣୀ, ଜଣେ ଷ୍ଟଲୱାର୍ଟ। ଖୁବ୍ ଶୀଘ୍ର ଆସିପାରେ କୋଭାଭାକ୍ସ ଟିକା। ଜରୁରୀକାଳୀନ ବ୍ୟବହାର ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିକଟରେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଆବେଦନ। ଫେଜ୍ 2 ଏବଂ 3 ଟ୍ରାଏଲ୍ ପାଇଁ ମିଳିଛି ଅନୁମତି। ସେପଟେ ଆସନ୍ତା ସେପ୍ଟେମ୍ବର ସୁଦ୍ଧା ଆସିବ ଜାଇଡସ୍ କାଡିଲା। ବର୍ଷକୁ ଉତ୍ପାଦିତ ହେବ 10ରୁ 12 କୋଟି ଡୋଜ୍। ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀ। ରାସ୍ତା ଉପରେ ପାଣି, ଘରେ ବି ପାଣି। ଅସ୍ତବ୍ୟସ୍ତ ଜୀବନଯାତ୍ରା। ITO, Pragati Maidan, Azad market, Minto road ଜଳମଗ୍ନ। ଅଧିକାଂଶ ଅଣ୍ଡରପାସ୍କୁ ବନ୍ଦ କଲା ଟ୍ରାଫିକ୍ ପୋଲିସ। 1961 ପରଠୁ ସର୍ବାଧିକ ବର୍ଷା ଦେଖିଲେ ଦିଲ୍ଲୀବାସୀ। 24 ଘଣ୍ଟାରେ 138.8 ମିଲିମିଟର ବର୍ଷା ରେକର୍ଡ। ଅରେଞ୍ଜ ଆଲର୍ଟ ଜାରି। 5T ଫୋକସ୍ରେ ହାଇସ୍କୁଲ। ନୂଆ ରୂପରେ ସଜେଇ ହୋଇଛି କ୍ଲାସରୁମ୍। ଅତ୍ୟାଧୁନିକ ଢାଞ୍ଚାରେ ହେବ ପାଠପଢ଼ା। ହିଞ୍ଜିଳି ଏବଂ ଶେରଗଡ଼ରେ 50 ହାଇସ୍କୁଲ ରୂପାନ୍ତରଣ ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କହିଲେ 5T କାର୍ଯ୍ୟକ୍ରମର ଏହା ବଳିଷ୍ଠ ଉଦାହରଣ। ରାଜ୍ୟର 1070ଟି ସ୍କୁଲରେ ଚାଲିଛି କାମ। ନଭେମ୍ବର 14 ଡେଡ୍ଲାଇନ୍। ଏବଂ ଶିଳ୍ପାୟନ ମୁହାଁ ଓଡ଼ିଶା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଶିଳ୍ପପତି ଲକ୍ଷ୍ମୀ ନାରାୟଣ ମିତ୍ତଲ। ନବୀନ ନିବାସରେ ପ୍ରାୟ ଏକ ଘଣ୍ଟା ଧରି ଆଲୋଚନା। ପୂର୍ବରୁ କେନ୍ଦ୍ରାପଡ଼ାରେ ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟର ସ୍ଥାନ ଦେଖିଥିଲେ ମିତ୍ତଲ। 50,000 କୋଟି ଟଙ୍କା ବିନିଯୋଗରେ ସ୍ଥାପନ ହେବ ଇସ୍ପାତ କାରଖାନା। କଞ୍ଚାମାଲ ଏବଂ ଉତ୍ପାଦିତ ସାମଗ୍ରୀ ସହଜରେ ହେବ ପରିବହନ।